ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକରେ ଓଡ଼ିଶା ଶ୍ରୀଅନ୍ନ ଅଭିଯାନ ଆରମ୍ଭ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣର ଓଡ଼ିଶା ଶ୍ରୀଅନ୍ନ ଅଭିଯାନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଝାରସୁଗୁଡ଼ାଙ୍କ ପକ୍ଷରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିର୍ମିରା ସହଯୋଗରେ କିର୍ମିରା କୃଷି କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଶ୍ରୀଅନ୍ନ ଅଭିଯାନ ସହ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ, ଧାନ, ମାଣ୍ଡିଆ, ରାଶି ଓ ବିସ୍କୁଟ, ପାମ୍ପଡ଼, ପିଠାପଣା ପ୍ରମୁଖ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କିର୍ମିରାର ଅତିରିକ୍ତ ବିଡ଼ିଓ ଖିଲେଶ୍ୱରୀ କାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଏଏଫ୍ଓ ଉମା ପଣ୍ଡା, ସହ କୃଷି ଅଧିକାରୀ ଲକ୍ଷ୍ମୀପ୍ରିୟା ସାହୁ, ଏଏଚ୍ଓ ପ୍ରତୀକ୍ଷା ଭିତିରିଆ, ଜିପିଡିଓ ଈଶ୍ୱରୀ ପ୍ରଧାନ, ବିପିଏମ୍ ଅନୁପମା ମିଞ୍ଜ, ବିଏଲ୍ସି ଆଶୁତୋଷ ଦାସ, ବିପିଏମ୍ ଚାନ୍ଦିନୀ ବେହେରା, ଏଟିଏମ୍ ସୁନୀଲ କୁମାର ନାୟକ, ସଞ୍ଜୟ ପଟେଲ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂସ୍ଥାର ବିପିସି ଠଣସୁନ୍ଦର ଗନ୍ଧା, ଏବିପିସି ରାକେଶ ଚୌବେ, ସିଇଓ ସୁଶ୍ରୀ ସୌମ୍ୟା ପଟେଲ, ଏଣ୍ଡାଉମେଣ୍ଟ ପ୍ରତିମା ଟେଟେ, ପ୍ରୀତି ନାୟକ ପ୍ରମୁଖ ସହଯୋଗ କରିଥିଲେ।
ପହିଲା ହେଲା ଆମର ପ୍ରଡକ୍ସନ୍ ହେଲା ବଢ଼ା ହେବା ଆମର ବ୍ଲକରେ, ଆମର ଏରିଆରେ। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରଡକ୍ସନ୍ ବାହାରବା, ତାର ମାର୍କେଟିଂ ଆଉ ମାର୍କେଟିଂ ସାଙ୍ଗେ ଆମର ଭ୍ୟାଲୁ ଏଡ଼ିସନ୍ କାମ ଚାଲିଛି, ଯେନ୍ଟାକି ଆମର ବିଭିନ୍ନ SHG ମାନଙ୍କୁ ନେଇକରି କୁକିଂ କମ୍ପିଟିସନ୍ କରାହଉଛି। ଜିନିଷ ଶିଖିପାରବେ, ଘରେ ଯାଇକରି ତିଆରି କରିପାରବେ। ବିଭିନ୍ନ ଜାଗାରେ ଫୁଡ୍ ଫେଷ୍ଟିଭାଲ୍ କରାଯାଉଛି। ଏଇଟା ହେଲା ଆମର ପାରମ୍ପରିକ ଖାଦ୍ୟ ଆଉ ଶ୍ରୀ ଅନ୍ନ ପଞ୍ଚାୟତରୁ ଚାଷୀକେ ଡାକିକରି 300 400 ଚାଷୀକେ ନେଇକରି ସେ ପ୍ରୋଗ୍ରାମ କରାହେଇଛି। ତ ସେଥିରେ ବି ଆମର ଚାଷୀ ଭାଇମାନେ କି ଆମର SHG ମା ଫ୍ୟାନ୍ସି ମିଲେଟ୍ ବି ଦେଖିବ, ସେଟା ଦେଖିପାରବେ। ଆଠଟା ମିଲେଟ୍ରୁ ଆମେ ଆଠଟା ତ ଆମ ବ୍ଲକରେ ସକ୍ସେସ୍ ନି ହେଲା। ଆମେ ମିଶିକରି ଚାଷ କରୁଛନ୍ 7, ତାଙ୍କର 10 ଜଣ ମେମ୍ବର ଅଛନ୍।